ସସ୍ମିତା, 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 ରାହୁଲ, ସସ୍ମିତା, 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 ସସ୍ମିତା।
प्यारी समझ गई।
5 million, 10 million। ତ କାହିଁକି ମୁଁ ସସ୍ମିତା ସସ୍ମିତା ନାଁ କହୁଛି, କାହିଁକି ରାହୁଲ ଭାଇଙ୍କ ନାଁ କହୁଛି, ତ ଆପଣମାନେ ଭଲ ଭାବେ ଜାଣିଥିବେ। ଏବେ ଫୋନ୍ ଖୋଲୁ ଖୋଲୁକା ଖାଲି ସସ୍ମିତା, ସସ୍ମିତା ଏହା କଲେ, ସସ୍ମିତା ସେୟା କଲେ, ରାହୁଲ କାନ୍ଦିଲେ, ସସ୍ମିତା ହସିଲେ, ସବୁବେଳେ ଖାଲି ଏଇ ନ୍ୟୁଜ୍ ଦେଖିବାକୁ ମିଳୁଛି। ତ ଟ୍ରେଣ୍ଡିଂ ଏହା ଚାଲିଛି। ଚାଲ, ଟ୍ରେଣ୍ଡିଂ ଉପରେ ଗୋଟେ କଥା ହେଇଯିବ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣଙ୍କୁ ସ୍ୱାଗତ କରୁଛି କୁଇନ୍ ଅଫ୍ ଷ୍ଟାରର ଆଉ ଗୋଟେ ଧମାକାଦାର ଏପିସୋଡ଼କୁ। ତ ଆଜିର ଟପିକ୍ ହେଲା କ'ଣ? ସେଇ ସସ୍ମିତା ନ୍ୟୁଜ୍ ଉପରେ କଥା ହେବା, ସସ୍ମିତା ଭଉଣୀଙ୍କ ଉପରେ କଥା ହେବା। ତ କ'ଣ ହେଇଥିଲା ଆପଣମାନେ ତ ଜାଣିସାରିବେଣି। ଯେଉଁ ଚ୍ୟାନେଲ୍ ଅଛି, ଯେକୌଣସି ଚ୍ୟାନେଲ୍ ହେଉ, ପ୍ରତିଦିନ ହେଉ, ଭାସ୍କର ହେଉ, ଓଟିଭି ହେଉ, ଯେକୌଣସି ଚ୍ୟାନେଲ୍ ଆପଣ ଖୋଲିଦେବେ, ୟା ଉପରେ ଆପଣ ନ୍ୟୁଜ୍ ଜାଣିବାକୁ ପାଇବେ। ଜାଣି ବି ସାରିବେଣି, ପୁରା ଗ୍ରନ୍ଥ ପଢ଼ି ସାରିବେଣି ଆପଣ ୟା ଉପରେ, ପୁରା PhD କରିସାରିବେଣି। ମୁଁ ଆଉ ଅଧିକଟା କ'ଣ କହିବି? ଦୁଇ ପଦ କହିଦେବି, ଦୁଇଟା ଭିଉର୍ସ ଆସିବ, ମୋର ବି ଟିକେ ଲାଭ ହେବ। ବୁଝିଛନ୍ତି ତ? ବୁଝ ନା ବୁଝ?
समझ रहे हो? समझ रहे हो आप?
ତ କ'ଣ ହେଲା ନା, ଭଉଣୀ ଜଣକ କୁଆଡ଼େ ଲିଙ୍ଗରାଜ ମନ୍ଦିରରେ ଭିକ୍ଷାବୃତ୍ତି କରୁଥିଲେ। ରାହୁଲ ଭାଇ ଆସିକି ତାଙ୍କୁ ସାହାଯ୍ୟ କଲେ, ତାପରେ ତାଙ୍କୁ ଗୀତ ଗାଇବାର ସୁଯୋଗ ଦେଲେ। ତାପରେ କ'ଣ ହେଲା ନା, ଦିନେ ସସ୍ମିତା ଭଉଣୀ ତାଙ୍କ ନାଁରେ ଅଭିଯୋଗ କଲେ ଯେ ସେ କୁଆଡ଼େ ତାଙ୍କ ସହିତ ବେଇମାନ କରିଛନ୍ତି, ତାଙ୍କର ପଇସା ଖାଇଯାଇଛନ୍ତି, ତାଙ୍କୁ ଷ୍ଟୁଡ଼ିଓ ରାତି ଅଧରେ ଗୀତ ଗାଇବାକୁ ନେଇକି ଗୀତ ରୁମ୍ ଦେଖିବାକୁ ନେଇଥିଲେ, କିନ୍ତୁ ଷ୍ଟୁଡ଼ିଓ ନେଇକି ଗୀତ ଗାଇଦେଲେ, ପଇସା କୁଆଡ଼େ ରଖିଦେଲେ, ତାଙ୍କଠୁ ପଇସା ମାରିଦେଲେ, ତାଙ୍କ ସହିତ ବେଇମାନ କରିଦେଲେ। ବେଇମାନ, ବେଇମାନ, ରାହୁଲ ବେଇମାନ।
बेशरम आदमी।
ତ ଏଇସବୁ ଖବର ପୁରା ମାନେ ବିଜୁଳି ଭଳିଆ ବ୍ୟାପିଗଲା। ତ ଏଥିରେ ଭୁଲ କାହାର? ସାଧାରଣ ଜନତାମାନଙ୍କର ନା ରାହୁଲ ଭାଇଙ୍କର? କାହାର? ଯେଉଁ ଭାଇଟେ ସେ ଭଉଣୀର ଦୁଃଖ ସହି ନ ପାରିକି ତାକୁ ସାହାଯ୍ୟ କଲେ, ତାଙ୍କୁ ନେଇକି ଗୀତ ଗାଇବାକୁ ଚାନ୍ସ ଦେଲେ, ଯାହାଦ୍ୱାରା କି ସିଏ ଦୁଇ ପଇସା ରୋଜଗାର କରିପାରିଲେ। ଯିଏ ଭିକ ମାଗିଲେ ଟଙ୍କେ, 2 ଟଙ୍କା, 3 ଟଙ୍କା, 10 ଟଙ୍କା ଯାହା ବି କମାନ୍ତି, ତା ଜାଗାରେ ସେ 100 200 ପାଇଲେ। ହଁ, ଏତେ ସାହାଯ୍ୟ ପରେ ବି ଯଦି ସିଏ ଏତେ ନିନ୍ଦାର ପାତ୍ର ହେଲେ, ତାହେଲେ ଆପଣମାନେ କୁହନ୍ତୁ, ରାହୁଲ ଭାଇଙ୍କ ଭଳିଆ ଯେଉଁମାନେ ସବୁ ମଣିଷ ଅଛନ୍ତି, ତାହେଲେ ସେମାନେ କୁଆଡ଼େ ଯିବେ? ସେମାନେ ଆଉ ସାହାଯ୍ୟ କରିବେ ତ? ଗୋଟେ ଗରିବ, ଗୋଟେ ଭିକାରୀକୁ ଦେଖିଲେ ତାକୁ ଆଉ ସାହାଯ୍ୟର ହାତ ବଢ଼େଇବେ ତ? ଯଦି ଏଇଭଳିଆ ସବୁ ଘଟଣା ଘଟେ, ତାହେଲେ ଯେଉଁମାନେ ତ ସାହାଯ୍ୟ କରୁନାହାନ୍ତି, ଛାଡ଼, ତାଙ୍କଠୁ କିଛି କଥା ନାହିଁ। କିନ୍ତୁ ଯେଉଁମାନେ ରାହୁଲ ଭାଇଙ୍କ ଭଳିଆ ଅଛନ୍ତି, ଯେଉଁମାନେ ଦୁଃଖୀ ଦରିଦ୍ରମାନଙ୍କୁ ଦେଖିଲେ ତାଙ୍କର କଷ୍ଟକୁ ସେମାନେ ସହିପାରନ୍ତିନି ଆଉ ସେମାନେ ସାହାଯ୍ୟର ହାତ ବଢ଼ାନ୍ତି, ସେମାନେ ଆଉ ସାହାଯ୍ୟର ହାତ ବଢ଼େଇବେ ତ? ତ ଏଇଟା ହେଲା ସବୁଠୁ ବଡ଼ କୋଶ୍ଚିନ୍, କ'ଣ ହେବ ଆଗକୁ? ଯେଉଁ ଆଜି ତ ସସ୍ମିତା ଭଉଣୀ ଏମିତି ଗୋଟେ କାଣ୍ଡ କରିଦେଲେ, ଯାହାଦ୍ୱାରା କି ଆଗକୁ ଯିଏ ସତରେ ଦୁଃଖରେ ପଡ଼ିଥିବ, ଯିଏ ସତରେ କଷ୍ଟ ପାଉଥିବ, ସେ ଆଉ ସାହାଯ୍ୟ ପାଇବ ନା ପାଇବନି? ତା ଅବସ୍ଥା କ'ଣ ହେବ? ତ ଏଠି ଭୁଲ କାହାର? ଏଠି ଆମେମାନେ ଯେଉଁ ସାଧାରଣ ନିରୀହ ଜନତା ଅଛନ୍ତି, ସେମାନେ ବି ଦେଖିଲେ ଯେ ଗୋଟେ ଦୁଃଖୀ ଦରିଦ୍ର ଭଉଣୀଟେ ଆସିଛି, ଷ୍ଟ୍ରଗଲ୍ କରୁଛି, ଗୀତ ଗାଉଛି, ଦୁଇ ପଇସା ପାଇବ। ତା ସେମାନେ ଲୋକ ଆମର ଏତେ ଭଲ ଯେ ତାକୁ ପୁରା ଭାଇରାଲ୍ କରେଇଦେଲେ। ଗୀତ ଆଜ୍ଞା ଦେଖନ୍ତୁ, ଆପଣମାନେ ବି ଭଲ ଭାବେ ଜାଣିଛନ୍ତି, ଆମେ ବି ଭଲ ଭାବେ ଜାଣିଛେ, ଗୀତ ଶୁଣିବାକୁ ଗୋଟେ ପସନ୍ଦ ମାନେ ଗୋଟେ ଟଙ୍କାଟାରେ ବି ସ୍ୱର ନାହିଁ। ଆପଣମାନେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଗୋଟେ ସୁନ୍ଦର ମାନସିକତା, ଗୋଟେ ସୁନ୍ଦର ମନ ନେଇକି ଯେହେତୁ ଆମେ ବଞ୍ଚୁଛେ, ତ ଗୀତ ନ ଭଲ ଲାଗିଲେ ବି ଆମେ ତାଙ୍କୁ ସପୋର୍ଟ କରୁଥିଲେ, କାହିଁକିନା ସେ ଦୁଇ ପାଦ ଆଗକୁ ଯାଆନ୍ତୁ, ତାଙ୍କୁ ପ୍ରଡ୍ୟୁସର ମାନେ ଚାନ୍ସ ଦିଅନ୍ତୁ, ସେ ଦୁଇ ପଇସା ରୋଜଗାର କରନ୍ତୁ। ଯଦି ସେ ଗୋଟେ ପ୍ରଫେସନାଲ୍ ସିଙ୍ଗର ହେଇଥାନ୍ତେ, ଯଦି ସେ ଗୋଟେ ଭଲ ଘରୁ ବିଲଙ୍ଗସ୍ କରୁଥାନ୍ତେ, ଆଉ ଆସିକି ଯେଉଁ ଜହ୍ନରେ ଯେଉଁ ଲାଗିଗଲା ଦାଗ ଯେଉଁ ଗୀତଟା ଯେଉଁ ଗାଇଲେ କି ତା ପରେ ପରେ ଯେଉଁ ସବୁ ଗୀତ ଗାଇଲେ, ସେ ଗୀତ ଯଦି ଲୋକ ଶୁଣିଥାନ୍ତେ, ଚପଲରେ ପିଟିଥାନ୍ତେ। ଚପଲ କାହାର 10 ଇଞ୍ଚିଆ ଚପଲ, କାହାର 8 ଇଞ୍ଚ ଚପଲରେ ପିଟି ପିଟି ଗାଲ ନାଲି କରିଦେଇଥାନ୍ତେ। ହେଲା କି? ଏଇଟା ହେଉଛି ନିରାଟ ସତ୍ୟ। କିନ୍ତୁ ଯେହେତୁ ସେ ଗୋଟେ ଭିକ୍ଷାବୃତ୍ତି କରୁଥିଲେ, ଭିକ ମାଗୁଥିଲେ, ଏଇଟା ଟ୍ରେଣ୍ଡିଂ ଧରିଗଲା। ତ ମେସେଜ ଆସିଲା, ସରି। ତ ଏଇଟା ଟ୍ରେଣ୍ଡିଂ ଧରିଗଲା, ସେଇଥିପାଇଁ ସେ ଭାଇରାଲ ହେଇଗଲେ। ଏଇଟା ବି ଭଲ କଥା, କାହିଁକିନା ଆମେ ସବୁବେଳେ ତ ପ୍ରଫେସନାଲିଜିମ୍ ଦେଖିଲେ ହେବନି, ତ ସବୁବେଳେ ଅବସ୍ଥା ଦେଖିକି ବ୍ୟବସ୍ଥା କରିବାକୁ ପଡ଼ିବ। ତ ଆଜି ଏଇଭଳିଆ ଯେଉଁ ଅବସ୍ଥା, ଯେତେବେଳେ ସେ ତାଙ୍କୁ ବେଇମାନ କହିଦେଲେ, ଏତେ ଗାଳି କଲେ, ସେ ଓକିଲ ଯିଏ ବି ଥିଲେ ତାଙ୍କୁ ବି ତାଙ୍କ ନାଁରେ ବି କେସ୍ କଲେ, ତାଙ୍କୁ ବି ସେ ଶୋଧିଲେ। କିନ୍ତୁ ଦେଖନ୍ତୁ, ଆଜି ତାଙ୍କର ରାୟ ବଦଳିଗଲାଣି ନା, ରାହୁଲ ଭାଇଙ୍କୁ ମୁଁ କ୍ଷମା ମାଗୁଛି, ରାହୁଲ ଭାଇଙ୍କୁ ଦରକାର ପଡ଼ିଲେ ମୁଁ ଗୋଡ଼ ତଳେ ପଡ଼ିଯିବି। ହଁ, ତ ଏସବୁ ଏବେ କଲେ କ'ଣ ହେବ? ଜାଣି ଶୁଣିକି ଗୋଇଠା ମାରିକି ବିଷ୍ଣୁ ମା ହେଲେ କ'ଣ ମିଳିବ ଆଜ୍ଞା?
ତ କ'ଣ କହିବି, ଆପଣମାନଙ୍କର ଖାଲି ଏତିକି ରିକ୍ୱେଷ୍ଟ ରହିବ ଆଜ୍ଞା, ଏଇଭଳିଆ କେସ୍ ଯେତେ ବି ଆସୁ, ଆପଣମାନେ ଧୈର୍ଯ୍ୟ ହରାନ୍ତୁନି। ଏଇଭଳିଆ ଗରିବ ଆଉ ନିରୀହ ଲୋକମାନଙ୍କୁ ଚିହ୍ନନ୍ତୁ, ପରଖନ୍ତୁ ଆଉ ତାଙ୍କୁ ସାହାଯ୍ୟର ହାତ ଏମିତି ହିଁ ବଢ଼ଉଥାନ୍ତୁ। ଦେଖନ୍ତୁ, ଆମେ ବି ଗୋଟେ କଳାକାର, ଆମେ ବି ଦିନ ରାତି ପରିଶ୍ରମ କରୁଛୁ ଆଜ୍ଞା। ମୁଁ ବି ଗୋଟେ ପ୍ରଡ୍ୟୁସର, ମୁଁ ବି ଗୋଟେ ଡିରେକ୍ଟର, ମୁଁ ବି ମୋର ଗୋଟେ ଚ୍ୟାନେଲ୍ ଅଛି ଭାଇଭେଟ୍ ଟ୍ୟୁନ୍ସ, ପ୍ରମୋସନ୍ କରୁନି ଆଜ୍ଞା। ଆମେ ବି ଦିନ ରାତି ପରିଶ୍ରମ କରୁଛୁ, ପଇସା ଖର୍ଚ୍ଚ କରୁଛୁ, ଗୀତ କରୁଛୁ। ଯେତେବେଳେ ଗୀତ କରୁଛୁ, ଆମର ବି ଇଚ୍ଛା ଥାଏ ମିଲିୟନ ମିଲିୟନ ଭ୍ୟୁଜ୍ ଯିବ, ଲକ୍ଷ ଲକ୍ଷ ଭ୍ୟୁଜ୍ ଯିବ, ଲୋକମାନେ ଭଲ ପାଇବା ଦେବେ। ସେଇ ଜାଗାରେ ଯେତେବେଳେ 10,000, 100, 200, 20,000 ଭ୍ୟୁଜ୍ ଯାଏ ନା, ଆମ ଛାତିକୁ ବି ବାଧେ। ଆମେ ବି ଭାବୁ ଆମେ ବି କେବେ ଭାଇରାଲ୍ ହବୁ, ଆମେ ବି କେବେ ମାନେ ଭ୍ୟୁଅର୍ସ ଯିବ, ଆମର ଚ୍ୟାନେଲ୍ କେବେ ଗ୍ରୋଥ୍ କରିବ। କିନ୍ତୁ ପରିଶ୍ରମ କରିବା କେବେ ଆମେ ଛାଡ଼ିନୁ କି ଛାଡ଼ିବୁନି। କିନ୍ତୁ ଏମାନେ ଆସିକି ଯେତେବେଳେ ରାତାରାତି ଆପଣ ତାଙ୍କୁ ଭାଇରାଲ୍ କରିଦେଉଛନ୍ତି, ଯେଉଁଟାକି ଭଲ କଥା, କିନ୍ତୁ ସେମାନେ ତା'ର ମର୍ଯ୍ୟାଦାଟାକୁ ବୁଝିପାରୁନାହାନ୍ତି। ସେମାନେ ତା'ର ଜିନିଷଟାକୁ, ସେଇ ଜିନିଷଟାକୁ ସେମାନେ ବୁଝିପାରୁନାହାନ୍ତି, ଯେଉଁଟାକି ସେମାନେ ତଳେ ପକାଇ ଦେଉଛନ୍ତି। ତା'ର ଭ୍ୟାଲ୍ୟୁ, ତା'ର ଇଏଟାକୁ ସେମାନେ ବୁଝିପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ତା'ର ଠିକ୍ସେ ତା'ର ଉପଚାର କରିପାରୁନାହାନ୍ତି, ଠିକ୍ସେ ତା'ର ଭ୍ୟାଲ୍ୟୁଟାକୁ ଉଠେଇ ପାରୁନାହାନ୍ତି। ତ ଏଠି ତ ଆମେ ସତ କଥା ଜାଣିନେ ଆଜ୍ଞା, ସସ୍ମିତା ଜାଣି ଶୁଣିକି ଏମିତି କଲେ ନା ତାଙ୍କ ଦ୍ୱାରା ଏସବୁ କରେଇ ଦିଆଗଲା, ୟା ପଛରେ କାହାର ହାତ ଅଛି, ଏସବୁଟା ଆଜ୍ଞା ଗୋଟେ ତଦନ୍ତ ହେଲେ ହିଁ ଜଣାପଡ଼ିବ। କି ଯାହା ବି ହେଇଥାଉ, ଏଇଟା କେଉଁଠି ନା କେଉଁଠି ଏଇଟା ଗୋଟେ କଳଙ୍କ ଆଉ ଏଇଟା ଗୋଟେ ଶିକ୍ଷା। ରାହୁଲ ଭାଇ ଯାହା କଲେ, ଏତିକି ତାଙ୍କୁ କହିବି ଯେ ସେ ଏମିତି ସାହାଯ୍ୟ କରୁଥାନ୍ତୁ, ଲୋକ ଚିହ୍ନନ୍ତୁ, ଲୋକ ଜାଣନ୍ତୁ, ଏମିତି ତ ହେବ। ଭଗବାନ ପରୀକ୍ଷା ନେଉଛନ୍ତି, ଭଗବାନ ପରୀକ୍ଷା ନେଲେ, ଧୈର୍ଯ୍ୟ ହରାନ୍ତୁନି। ତ ଲୋକମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ଲୋକ ଚିହ୍ନିକି ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ଲୋକମାନଙ୍କୁ ଏମିତି ଭାଇରାଲ କରାଉଥାନ୍ତୁ, ଲୋକମାନଙ୍କୁ ଏମିତି ସାହାଯ୍ୟର ହାତ ବଢ଼ାଉଥାନ୍ତୁ। ଆଉ ଯାହା ବି କିଛି ହେଇଛି ଭୁଲି ଯାଆନ୍ତୁ, ଯାହା ବି କିଛି ହେଉଛି ହେବାକୁ ଦିଅନ୍ତୁ, ଏତିକି କହିବି। ଆଉ କ'ଣ ବା ଅଧିକତା କହିବି? ତ ମୁଁ ବି ଭାବିଥିଲି ଦିନେ ତାଙ୍କୁ ନେଇକି ଗୀତ କରିବି, ଆମେ ବି ଗୀତ କରିବୁ, ଯେହେତୁ ସେ ଏତେ ମୋତେ ବି ଅଫର୍ ଆସିଥିଲା, ଆରେ ସସ୍ମିତା ବୋଲି ଜଣେ ଅଛନ୍ତି, ସେ ଭଲ ଗୀତ ଗାଉଛନ୍ତି, ଗୀତ ଫୀତ ଭାଇରାଲ୍ ହେଉଛି। ସତ କଥା କହିବାକୁ ଗଲେ ଗୀତ ଭାଇରାଲ୍ ହେଉଛି, ଯାହା ଗୀତ ଗାଉଛନ୍ତି ନା କାହିଁ। ହଁ, ମୁଁ ବି ଭାବିଲି ହଁ, ମୋ ଚ୍ୟାନେଲ୍ ପାଇଁ ବି ଆମେ ଗୀତ କରିବା, ଭାଇରାଲ୍ ହେବ, ଇଏ ହେବ। କିନ୍ତୁ ଦେଖିଲା ବେଳକୁ ଯେତେବେଳେ ଏମିତି କେସ୍ଟା ହେଲା, ଆମେ ବି ଦୁଇ ପାଦ ପଛକୁ ଘୁଞ୍ଚିଲୁ। କିନ୍ତୁ ଏବେ ବି ଲୋକମାନେ ତାଙ୍କୁ ନେଇକି ଗୀତ କରୁଛନ୍ତି, କାହିଁକିନା ତାଙ୍କ ଗୀତ ଦେଖୁଛନ୍ତି। ଏବେ ହ୍ୟୁମାନ ସାଗରଙ୍କ ଗୀତ ଛାଡ଼ିଲେ ଭିଉଅର୍ସ ଯାଉନି, ତାଙ୍କ ଗୀତ ଛାଡ଼ିଲେ 60,000 ଲକ୍ଷେ ଭିଉଅର୍ସ ପଳାଉଛି। ଲୋକମାନେ ସବୁ ନିନ୍ଦା ଅପମାନ ସବୁକୁ ଭୁଲିକି ତାଙ୍କ ଗୀତ କରୁଛନ୍ତି, ଗୀତ ପକାଉଛନ୍ତି, ଭିଉଅର୍ସ ଯାଉଛି। ଏଠି ସ୍ୱାର୍ଥ ଥିଲେ ମଣିଷ ଏଠି ସବୁ ଭୁଲିଯିବ। ଏଠି ଲୋକମାନେ କାଲି ତାର ତ କାଲି ୟାର, କାଲି ତ ପୁଣି ତାର, ମାନେ ଏମିତି ହିଁ ଚାଲେ ଲୋକଙ୍କର। ଯେଉଁଠି ସ୍ୱାର୍ଥ ଲୋକ ସେଇଠି, ସ୍ୱାର୍ଥ ସରିଗଲେ ଏଠି କେହି କାହାର ନୁହେଁ। ତ ଆପଣମାନେ ସେମିତି ଭଲ ପାଇବା ରଖିଥାନ୍ତୁ। ତ ଏଇ ରହିଲା ସସ୍ମିତା ଭଉଣୀଙ୍କ କଥା। ତ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆମେମାନେ ନିଜ ଦମରେ ନିଜେ ପରିଶ୍ରମ କରୁଛୁ। ଆମ ଚ୍ୟାନେଲକୁ ଟିକେ ଦେଖନ୍ତୁ, ଆମ ବ୍ଲଗ୍ ଗୁଡ଼ାକ ଦେଖନ୍ତୁ। ଯଦି ଭଲ ଲାଗେ ଯଦି ତାହେଲେ ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଏତିକି ଭଲ ପାଇବା ଦେବେ। ରହିଲି, ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ସେଟା ପର୍ଯ୍ୟନ୍ତ love you, love you all, love you Odisha.